ୟୁଟ୍ୟୁବରଙ୍କ ଉପରେ ପଡ଼ିଲା ବଡ଼ ଛାଟ। ୟୁଟ୍ୟୁବର ରବୀନ୍ଦ୍ର ଭାରତୀଙ୍କ ଉପରେ ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ 9 କୋଟି 50 ଲକ୍ଷ ଟଙ୍କାର ଫାଇନ୍ କଷିଛି। ରେଜିଷ୍ଟ୍ରେସନ ନ କରି ନିବେଶ ସମ୍ପର୍କିତ ପରାମର୍ଶ ଦେବା ଓ ସେ ସମ୍ପର୍କିତ ଭିଡିଓ କରି କୋଟି କୋଟି ଟଙ୍କା ଆୟ କରିଥିବା ରବୀନ୍ଦ୍ର ଭାରତୀଙ୍କୁ ମୋଟା ଅଙ୍କର ଫାଇନ୍ ପକାଇଛି ସେବି। କେବଳ ସେତିକି ନୁହେଁ, ସେବି ଆସନ୍ତା ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ସେୟାର ମାର୍କେଟରେ କୌଣସି ପ୍ରକାର କାରବାର ଉପରେ ମଧ୍ୟ ତାଙ୍କୁ ବାରଣ କରିଛି। ସେବି ଅନୁସନ୍ଧାନ କରି ଜାଣିବାକୁ ପାଇଥିଲେ ଯେ ରବୀନ୍ଦ୍ର ଭାରତୀଙ୍କ କମ୍ପାନୀ ଅନଭିଜ୍ଞ ସାଧାରଣ ନିବେଶକଙ୍କୁ ଷ୍ଟକ୍ ମାର୍କେଟର ଲୋଭନୀୟ ଫାଇଦା ସମ୍ପର୍କରେ ଆକର୍ଷଣୀୟ କଥା କହି ଟଙ୍କା ନିବେଶ ପାଇଁ ପ୍ରବର୍ତ୍ତାଉଥିଲା। ଖାଲି ସେତିକି ନୁହେଁ, ବିନା ପଞ୍ଜୀକରଣରେ ନିବେଶ ସମ୍ପର୍କିତ ପରାମର୍ଶ ଦେବାରେ ମଧ୍ୟ ଅବହେଳା କରିନାହିଁ। ଏହା ଉପରେ ରୋକ ଲଗାଇବା ପାଇଁ ସେବି ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ସେବି ୟୁଟ୍ୟୁବରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛି। ନିବେଶ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ନ ଦେଇ ଲୋକଙ୍କୁ ମିଛ ସତ କହି ପ୍ରଲୋଭିତ କରିବା ସହିତ ଏହାର ରିସ୍କ ସମ୍ପର୍କରେ ମଧ୍ୟ ଜଣାଇ ନାହିଁ। କେବଳ ଲାଭର ଲୋଭ ଦେଖାଇ ଏହି କମ୍ପାନୀ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ଆଣିଛି। ଏଭଳି କି ନିବେଶକଙ୍କୁ ନିଜେ ନିଷ୍ପତ୍ତି ନେବାର ସ୍ୱାଧୀନତା ମଧ୍ୟ ପ୍ରଦାନ କରି ନଥିବା ଭଳି ଅଭିଯୋଗ ଆସିଛି। ସେୟାର ମାର୍କେଟ ଏବଂ ପୁଞ୍ଜି ବିନିଯୋଗ ବିଷୟରେ ସୂଚନା ପ୍ରଦାନ କରୁଥିବା ରବୀନ୍ଦ୍ରଙ୍କର ଦୁଇଟି ଭିନ୍ନ ୟୁଟ୍ୟୁବ ଚ୍ୟାନେଲରେ 19 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ତାଙ୍କର ପରାମର୍ଶଦାତା ସଂସ୍ଥା ମଧ୍ୟ ଲୋକଙ୍କୁ ଫନ୍ଦରେ ପକାଇବା ପାଇଁ ଅନେକ ଭୁଲ ପଦ୍ଧତି ବ୍ୟବହାର କରିଥିଲା। ତେବେ ସେବିଙ୍କ ନିର୍ଦ୍ଦେଶରେ ଭାରତୀଙ୍କ କମ୍ପାନୀ ନିୟାମକ ନିୟମ ଉଲ୍ଲଂଘନ କରିଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କର ବ୍ୟକ୍ତିଗତ ଲାଭ ପାଇଁ ସେ ନିରୀହ ଲୋକଙ୍କୁ ତାଙ୍କ ଜାଲରେ ପକାଇଥିଲେ। ତେବେ ଏହି ଖବର ଜାଣିବା ପରେ ସେବି ଏଭଳି ବଡ଼ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।